ଉନ୍ନାଓ ପୀଡ଼ିତାଙ୍କର ଗାଡ଼ି ଦୁର୍ଘଟଣା ଏବଂ ପରେ ତାଙ୍କ ଚିକିତ୍ସାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ବିରୋଧୀ। ଆଜି ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ ଯୋଗୀ ସରକାର ଉପରେ ବର୍ଷିବା ସହିତ ଗୃହମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ସେହିଭଳି ପୀଡ଼ିତାଙ୍କୁ ଭେଟିବା ଅବସରରେ ବିଜେପିକୁ ସମାଲୋଚନା କରିଥିଲେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ବିରୋଧୀ ଅଯଥାରେ ବିଜେପିକୁ ସମାଲୋଚନା କରୁଥିବା କହିଛନ୍ତି ଦଳୀୟ ସାଂସଦ।
ଲୋକସଭାରେ ଉନ୍ନାଓ ତାତି, ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ବିଜେପିକୁ ଅଖିଳେଶଙ୍କ ଜୋରଦାର ହମଲା। ସଡ଼କ ଦୁର୍ଘଟଣାରେ ହେବ ସିବିଆଇ ତଦନ୍ତ। ବିଗିଡ଼ିବାରେ ଲାଗିଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ଓ ପୀଡ଼ିତାଙ୍କୁ ଚିକିତ୍ସା ଘଟଣାରେ ଲୋକସଭା ଭିତରେ ଓ ବାହାରେ ବିଜେପିକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ବିଜେପିକୁ ସମାଲୋଚନା କରି କହିଥିଲେ, ଉତ୍ତରପ୍ରଦେଶ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର ସବୁବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ଏ କି ପ୍ରକାର ନ୍ୟାୟ ବୋଲି ସରକାରକୁ ପ୍ରଶ୍ନ କରିଥିଲେ ଅଧୀର ରଞ୍ଜନ ଚୌଧୁରୀ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ସଂସଦରେ ଏହାର ଜବାବ ଦେବାକୁ ଦାବି କରିଥିଲା କଂଗ୍ରେସ। ସେପଟେ ବିଜେପି ସାଂସଦ ଜଗଦମ୍ବିକା ପାଲ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ସମାଲୋଚନା କରି କହିଥିଲେ, ଯୋଗୀ ସରକାରକୁ ବଦନାମ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ବିରୋଧୀ। ସେପଟେ ଅଖିଳେଶ ଯାଦବ ମଧ୍ୟ ଘଟଣାରେ ବିଜେପିକୁ ସମାଲୋଚନା କରିଛନ୍ତି।
हमारा मांग है, चलिए सीबीआई की जांच हो रही है और इसके लिए गृह मंत्री जी सदन में आए और गृह मंत्री आने के बाद ये बयान पेश करे, क्योंकि हिंदुस्तान के आम लोगों की ये पता चले कि हम कौन सा समाज में वास करते हैं जहां हमारे पीड़ितों के ऊपर, हमारे पीड़िता के ऊपर इस तरीके की दर्दनाक, शर्मनाक घटना घट रही है।
जिस ट्रक से एक्सीडेंट हुआ है, वो ट्रक समाजवादी पार्टी के नेता अवधपाल सिंह का था। जिस तरीके से सरकार ने इस पे कार्रवाई की है, ये राजनीति कर रहे हैं, देश को गुमराह कर रहे हैं।
घटना तब हुई है जब लखनऊ में देश के होम मिनिस्टर थे और सोचो अगर एक योगी मुख्यमंत्री हो, उसके कार्यकाल में ऐसी घटना हो जाए, आखिरकार जिम्मेदार कौन है? जिम्मेदार पुलिस है, जिम्मेदार सरकार है।
ଉତ୍ତରପ୍ରଦେଶ ସରକାରଙ୍କ ଉପରେ ଚାପ ବଢ଼ିବାରୁ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ୟୁପି ସରକାର। ଯଥାଶୀଘ୍ର ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ସରକାର ବହନ କରିବେ ବୋଲି କହିଛି ପୋଲିସ। ସେପଟେ ଏଭଳି ଘଟଣା ପାଇଁ ପ୍ରଶାସନ ଓ ସରକାରକୁ ଦାୟୀ କରିଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜି। ସେପଟେ ପୀଡ଼ିତାଙ୍କ ଦାଦାଙ୍କୁ ଦିନିକିଆ ବେଲ୍ ଦେଇଛନ୍ତି କୋର୍ଟ। ସେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ପତ୍ନୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେବେ।
एक एफआईआर हुई है जो कि ऑलरेडी आप लोग संसूचित हो गए हैं, मुकदमा पंजीकृत कर दिया गया है जो एफआईआर दी गई थी उस बेसिस पर, और इसमें जो कार्रवाई अग्रेतर कार्रवाई है वो होगी। ऑलरेडी इसमें डीजीपी महोदय द्वारा भी और एडीजी लखनऊ द्वारा भी बहुत विस्तार से प्रेस ब्रीफिंग की जा चुकी है।
ଘଟଣାରେ ୟୁପି କଂଗ୍ରେସ ବିଜେପିକୁ ସମାଲୋଚନା କରିବା ସହ ଲକ୍ଷ୍ନୌରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛି ଦଳ। ସେଭଳି ଦୋଷୀଙ୍କ ବିରୋଧରେ ଯଥାଶୀଘ୍ର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, MBS news.